ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଠିଆ ହେଇଛି। ଏଠାରେ ଟିକେଟ୍ ପାଇବା ପାଇଁ ଅନେକ ଲୋକ ଭିଡ଼ ହୋଇଛନ୍ତି। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ଓ ସାଉଥ ଆଫ୍ରିକାର ମ୍ୟାଚ୍ ପାଇଁ ଆଜି ଟିକଟ କାଉଣ୍ଟରରେ ବହୁତ ବହୁତ ଭିଡ଼ ହେଇଛି। ତ ଆପଣମାନେ ଦେଖୁଛନ୍ତି ଅନେକ ଭିଡ଼। ତ ଆପଣମାନେ ଦେଖୁଛନ୍ତି ଟିକଟ ପାଇଁ କେତେ ବାଡ଼ିଆ ପିଟା ହେଉଛନ୍ତି ଲୋକ ଖଣ୍ଡିଏ ଟିକଟ ପାଇବା ପାଇଁ। ପୋଲିସ ପ୍ରଶାସନ କଣ୍ଟ୍ରୋଲ କରିବାରେ ଲାଗିଛନ୍ତି। ବହୁତ ଲମ୍ବା ଲାଇନ୍ ଲାଗିଛି। ଗୋଟେ ପଟେ ଲେଡ଼ିସ୍ ଲାଇନ୍ ଆପଣମାନେ ଦେଖୁଛନ୍ତି, ଏପଟେ ବହୁତ ଲେଡ଼ିସ୍ ଛିଡ଼ା ହେଇଛନ୍ତି ଆଉ ଏପଟେ ଜେଣ୍ଟସ୍ ମାନେ। ବାରବାଟୀ ଷ୍ଟାଡ଼ିୟମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏହି ମ୍ୟାଚ୍ ପାଇଁ, ଯେଉଁଟାକି ଅନୁଷ୍ଠିତ ହେଉଛି କଟକରେ। ଅନେକ ବର୍ଷ ପରେ ଟି20 ମ୍ୟାଚ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ। ଆପଣମାନେ ଦେଖୁଛନ୍ତି, ଟିକଟ ଖଣ୍ଡେ ପାଇବା ପାଇଁ ଅନେକ ଲୋକମାନେ ବିଭିନ୍ନ ଆଡ଼ୁ ଆସିଛନ୍ତି ଏବଂ କେତେ ଲମ୍ବା ଧାଡ଼ି ରହିଛି।
ଆଜିକାର ଏ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you for watching. ନମସ୍କାର।